ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ମଧ୍ୟ ଥାଆନ୍ତୁ। ଏଇ ଥାର୍ଡ ଯେଉଁ ଷ୍ଟେଜ୍ କରୋନା ଆସୁଛି, ଘର ଘରକା ସମସ୍ତଙ୍କ ଦେହ ସବୁ ଖରାପ ହେଇଯାଉଛି। ସେ ଦେହ ଖରାପରୁ ଆପଣମାନେ ହିଁ ବହୁତ ଭଲରେ ରୁହନ୍ତୁ। କିନ୍ତୁ ସେକେଣ୍ଡ କରୋନା ଷ୍ଟେଜ୍ ଆମ ଘରେ ତ ଦୁଃଖ ଆଣିଦେଇଥିଲା। ସେଟା ବି ଆପଣମାନଙ୍କ ସହିତ ମାନେ କେବେ ବି ଗୋଟେ ବ୍ଲଗ୍ ଆଣି ଆସିବି, କ'ଣ ସେ ଦୁଃଖ ଆମ ଘରେ ଥିଲା। ଆଉ ଆଜିର ବ୍ଲଗ୍ ଆରମ୍ଭ କରିଦେବା। ଆଉ ଆପଣମାନେ ତ ସବୁବେଳେ ପାଇଁ ବ୍ଲଗ୍, ରେସିପି ଆଉ ଏସବୁ ଜିନିଷ ଭିତରେ ଦେଖୁଛନ୍ତି, କିନ୍ତୁ ମୁଁ କେବେ ଆପଣମାନଙ୍କ ସହିତ ଟାଇମ୍ ଦେଇକି ବହୁତ ସମୟ କଥା ହେଇପାରିନି। କିନ୍ତୁ ଆଜି ହିଁ କଥା ହେବି। ଆଉ ଆପଣମାନେ ଢେର ସାରା ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଭଲ ଲାଗୁଛି କି ନାହିଁ। ଆଉ ତ ମୁଁ ସେତିକି ଆଶା କରୁଛି, ହଁ, ଆପଣମାନଙ୍କୁ ଭଲ ଲାଗୁଥିବ। କମେଣ୍ଟ ନିହାତି ଦିଅନ୍ତୁ। ଆଉ ମୋ ଫ୍ୟାମିଲିରେ କ'ଣ କ'ଣ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି କମେଣ୍ଟରେ ଲେଖନ୍ତୁ। ମୁଁ ସେଇ ଚେଷ୍ଟା କରିବି ସେ ବ୍ଲଗ୍ ଆଣିବା ପାଇଁ। ବ୍ଲଗ୍ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲ ଦେଖୁଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ ବି ମଧ୍ୟ କରିଦିଅନ୍ତୁ, କାହିଁକିନା ମୋର ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ପୋଷ୍ଟ ହେବ ଆପଣମାନେ ଖୁବ୍ ଜଲ୍ଦି ପାଇପାରିବେ ଆଉ ଦେଖି ବି ପାରିବେ ମଧ୍ୟ। ତାପରେ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ କ'ଣ ମାନେ କୌଣସି ରେସିପି ନାହିଁ, କିଛି ନାହିଁ, ଆପଣମାନଙ୍କ ସହିତ ଖାଲି କିଛି କଥା ହେବି, କିଛି କଥା ଯେଉଁଟାକି ସେଟା ତ କହିବି ଆପଣମାନଙ୍କୁ, କିନ୍ତୁ ଏଟା ଆପଣମାନେ କରନ୍ତୁ ଲାଇକ୍। ଭିଡ଼ିଓ ଦେଖି ସାରିଲା ପରେ ନିହାତି ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଆପଣମାନେ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ ତ ଆଗକୁ ନିହାତି ଯିବା ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଯଦି ସପୋର୍ଟ ନିହାତି ନ ରହିବ ତାହେଲେ ଚ୍ୟାନେଲ ଆଗକୁ ଯାଇପାରିବନି। ଆପଣମାନେ ନିହାତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସବୁବେଳେ ପାଇଁ ତ ଜୀବନରେ ଦୌଡ଼ିବା ପାଇଁ ପଡ଼େ, କାମ ଯେହେତୁ ଅଛି ତ ଦୌଡ଼ିବା ପାଇଁ ପଡ଼ିବ। ସେ ଭିତରେ ଆପଣମାନଙ୍କ ପାଇଁ କିଛି ଟାଇମ୍ ମୁଁ ବାହାର କରିଛି ଆଜି, ସେଇ ସମୟରେ କିଛି କଥା ହେବି, ଯେଉଁଟାକି ଗୋଟେ ମୋ ଜୀବନରେ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, ସେଇ କଥା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ଗୁଡ଼ିଆ ମୋତେ କଥା ହେବା ପାଇଁ ବହୁତ ଦିନରୁ ଭାବିଥିଲି ସେଇ କଥା ଆପଣମାନଙ୍କ ସହିତ ସେୟାର କରିବି ବୋଲି, ଗୁଡ଼ିଆ ମୋତେ ଦିଏନି ଟାଇମ୍। ଆଜି ଯେହେତୁ ଗୁଡ଼ିଆ ଶୋଇଛି ତ ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ତ ସେଟା ହେଲା ଯେ ମୋ ଜୀବନରେ ଗୋଟେ ମୂଲ୍ୟବାନ ଜିନିଷ ହିଁ ମୁଁ ହରେଇଛି, ଯେଉଁଟାକି ମୋ ମ୍ୟାରେଜ ଲାଇଫରେ ମୁଁ ପାଇଥିଲି, ଯେ କି ବହୁତ ଭଲ ଶାଶୁଘର ପାଇକି ମଧ୍ୟ ମାନେ ମୋ ଶାଶୁକୁ ହିଁ ମୁଁ ହରେଇ ଦେଇଛି। ତ ଶାଶୁର ଅର୍ଥ ହିଁ ମୁଁ ଆପଣମାନଙ୍କୁ କହିବି, ମୁଁ ଯାହା ମୋ ମନରୁ ଭାବିଛି ଆଉ ବୁଝିଛି, ତ ତାହାର ଅର୍ଥ ଆପଣମାନେ ଏଇ ବ୍ଲଗ ଭିଡ଼ିଓରେ ପାଇବେ। ତ ଶାଶୁ ଆପଣମାନେ ସବୁବେଳେ ପାଇଁ କୌଣସି ଝିଅ କେବେ ଭୟ କରନ୍ତୁନି ବାହାଘର ପୂର୍ବରୁ ଯେ ଶାଶୁଘର କ'ଣ ଥିବ କ'ଣ ନାହିଁ, ଶାଶୁମାନେ ଖରାପ। କେହି ଖରାପ ନୁହନ୍ତି, ଆମର ଅଣ୍ଡରଷ୍ଟାଣ୍ଡିଂ ହିଁ ଖରାପ ଆମକୁ କରିଦିଏ। ତ ବୁଝାମଣା ଉଭୟ ପକ୍ଷରେ କିଛି ଭୁଲ ଥାଏ, ଯଦି ଶାଶୁଙ୍କର ବୁଝାମଣା ବୋହୂ ବୁଝି ନପାରେ କିମ୍ବା ବୋହୂର ମନକୁ ଶାଶୁ ବୁଝି ନପାରେ, ତ ସେଇଠି ହିଁ ଘରର ଝଗଡ଼ା ହିଁ ହେଇଥାଏ। ଆଉ ଏଟା ଠିକ୍ କି ନାହିଁ ଆପଣମାନେ କହିବେ। ମୋ ମ୍ୟାରେଜ ଲାଇଫ ଭିତରେ ମୁଁ କେବେ ବି ଫିଲ୍ କରିନି ଯେ ହଁ ମୁଁ ଶାଶୁଘରେ ଅଛି ବୋଲି, ତ କୌଣସି ଭୟ ବି ମୋର ନଥିଲା। ଆଉ ବାହାଘର ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଉ ବି ବ୍ଲଗରେ ଆଣିବି, କିନ୍ତୁ ଆଜିର ଶାଶୁର ଅର୍ଥ କ'ଣ ମୁଁ ଜାଣିଛି, ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି ଯେ ଶାଶୁର ଅର୍ଥ ହେଲା ପ୍ରଥମ ଅକ୍ଷର ସା, ଯିଏକି ଶାଶୁ ମାନେ ଶାଶୁ ଘରେ ଶ୍ୱଶୁର ଘରେ ସେ ଆପଣମାନଙ୍କୁ ସାହସ ହିଁ ସବୁଥିରେ ଦେଇଥାନ୍ତି। ସୁ ଅର୍ଥ ସବୁ ସୁବିଧା ସେ ଆପଣଙ୍କ ପାଇଁ କରିଥାନ୍ତି, ଯୋଉଟାକି ଯେମିତି ଗୋଟେ ବୋଉର କୋଉ କୋଉ ସୁବିଧା ସବୁ ଦରକାର ତ ଜଣେ ଲେଡିଜ ଲୋକ ହିଁ ଜାଣିପାରନ୍ତି, ଯୋଉଟାକି ସିଏ ହେଲେ ଶ୍ୱଶୁର ଘରେ ନିହାତି ଜଣେ ଶାଶୁ ଦରକାର। ଆଉ ତ ନଣନ୍ଦ ନିହାତି ସେ, କିନ୍ତୁ ନଣନ୍ଦ କାହିଁକି ନା ଯୋଉ ନଣନ୍ଦ ଥିବେ ସେ ଛୋଟ କି ବଡ଼ ଥାନ୍ତି। ଆଉ ଶାଶୁ ହିଁ ସବୁବେଳେ ପାଇଁ ଚାହେଁ ଯେ ମୁଁ ଗୋଟେ ବୋହୂ ମୋ ଘରକୁ ଆଣିଛି, ଯିଏକି ମୋର ଆଗାମୀ ଏଇ ଦିନର ମାନେ ଏଇ ଘରର ସବୁ ଜିନିଷ ସେ ସମ୍ଭାଳିବ। ସେ ଚେଷ୍ଟା କରନ୍ତି ବହୁତ ମାନେ ବୋଉର ପାଖାପାଖି ରହିବା, ବୋଉକୁ ସବୁ ଜିନିଷ ଶିଖେଇବା, ଆଉ ସବୁବେଳେ ପାଇଁ ତାର କୌଣସି ସୁବିଧା ହବ ମାନେ କେଉଁଠି ଅସୁବିଧାରେ ସେ ପଡୁଛି, କ'ଣ ତାକୁ ସୁବିଧା ଦରକାର ସେଗୁଡ଼ା ବି ସେ ମ୍ୟାନେଜ କରନ୍ତି। ସବୁବେଳେ ପାଇଁ ଦେଖିବେ ଯେ ବୋଉ ଯଦି କିଛି ଗୋଟେ ଭୁଲ କରିଦେଇଛି, ଆଜି ରୋଷେଇ ଟିକେ କ'ଣ ଖରାପ ହେଇଛି, ଶାଶୁ ସେଟା ନିଜ ମୁଣ୍ଡକୁ ନେବା ପାଇଁ ଚେଷ୍ଟା କରନ୍ତି। ମୋ ଶାଶୁ ହିଁ ସେମିତି ଥିଲେ, ଆଉ ସବୁବେଳେ ପାଇଁ ମୁଁ ହିଁ ତାଙ୍କୁ ପଚାରିକି ସବୁ ଜିନିଷ କରେ, ଆଉ ସିଏ ହିଁ ମୋ ପାଖାପାଖି ସବୁବେଳେ ପାଇଁ ଥାଆନ୍ତି। ଆଉ ସବୁ ଶାଶୁ ତ ଖରାପ ନୁହନ୍ତି ଦୁନିଆରେ। ଯଦି ସବୁ ଶାଶୁ ଖରାପ ଥାନ୍ତେ ତାହେଲେ ଏମିତି ଭଲ ପରିବାର ବି ହୁଅନ୍ତାନି। ତ ସବୁ ଖରାପ ନୁହନ୍ତି କି ସବୁ ବୋଉ ବି ଖରାପ ନୁହନ୍ତି। ମାନେ ଅଣ୍ଡରଷ୍ଟାଣ୍ଡିଂ ମୁଁ ଆପଣମାନଙ୍କୁ କହିଲି, ବୁଝାମଣା ଯଦି ଆପଣମାନଙ୍କର କିଛି ଭୁଲ ଥାଏ ତାହେଲେ ତ ହୁଏ।
ମୋ ଶାଶୁ ମୋ ମ୍ୟାରେଜ ପରେ ମୋ ମାନେ ମୋ ପାଖରେ 5 ବର୍ଷ ହିଁ ଅଛନ୍ତି ନା, ସିଏ ଦିନେ ବି ବୋଉର ଦୁଃଖ କିମ୍ବା ବୋଉ ଆଣିଛନ୍ତି ବୋଲି କିଛି ଇଏ ସିଏ ବି ଫିଲ୍ କରିନାହାନ୍ତି ନା ମୁଁ ବି ଶାଶୁ ଘରେ ଅଛି ବୋଲି କେବେ ବି ଫିଲ୍ କରିନି। ଆଉ ବହୁତ କଥା ବି ଆପଣମାନଙ୍କ ସହିତ ଅଛି, ଆପଣ ମୁଁ ସେସବୁ କଥା ହେବି। ଯେ ଏଇସବୁ କଥା କହିବାର ଉଦାହରଣ ହେଲା, ଯେତେବେଳେ ମୋର ମ୍ୟାରେଜ ହେଇସାରିଥିଲା ତ ସାହସ ମାନେ ଶାଶୁ ସାହସର ଅର୍ଥ ହେଲା ସବୁବେଳେ ପାଇଁ ଆମେ ଯେତେବେଳେ ରୋଷେଇ କରିବାକୁ ଯାଆନ୍ତି, ଆମେ ତ କ'ଣ ମ୍ୟାରେଜ ପୂର୍ବରୁ ସେମିତି ଅଭ୍ୟାସ ନଥାଏ ନା ରୋଷେଇ, କାହାକୁ କ'ଣ ଖାଇବା ପାଇଁ ଦେବା, କିଏ କେମିତି ହେଇଥିବେ କ'ଣ ନାହିଁ, ସେସବୁ କୋଉଠି ବୁଝିବା ଆମେ ଶାଶୁ ପାଖରୁ। ତ ମୋ ଶାଶୁ ସବୁବେଳେ ପାଇଁ ମୋ ପାଖାପାଖି ଥାଆନ୍ତି ଆଉ ସବୁବେଳେ ପାଇଁ ମୋତେ ସାହସ ଦିଅନ୍ତି। ଆଉ ମୁଁ ଏତେ ବହୁତ ମାନେ ଡରୁଣୀ ଥିଲି। ଯେତେବେଳେ ମୋ ଶାଶୁଙ୍କର ଡେଥ୍ ହେଲା ତ 2 ଦିନ ପୂର୍ବରୁ ମୋତେ କେମିତି କେମିତି ଗୋଟେ ଫିଲ୍ ହେଉଥିଲା, ବହୁତ ଭୟ ହିଁ ମୋତେ ଲାଗୁଥାଏ। ଯେତେବେଳେ ମାନେ କୁକୁର ଆପଣମାନେ ଜାଣିଥିବେ ଭୁକିଲେ କିଛି ଅଶୁଭ ସଂକେତ ଆସେ, ତ ମୁଁ ସେଦିନ ବହୁତ ଭୟ ହିଁ। ଆଉ ଆପଣମାନଙ୍କ ସହିତ ତ ଢେର କଥା ହେଲି, ମୋ କଥା ଠିକ୍ ଲାଗିଲା କି ନାହିଁ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଫ୍ୟାମିଲିରେ ଆପଣମାନେ ଯାହାକୁ ଯେମିତି ଚାହୁଁଥିବେ ଦେଖେଇ ପାରନ୍ତି। ଆଉ ସେୟାର କରନ୍ତୁ, ଢେର ସାରା ସେୟାର କରନ୍ତୁ, ତାହେଲେ ବ୍ଲଗ୍ ଆଗକୁ ହିଁ ମାନେ ଚ୍ୟାନେଲ ଆଗକୁ ଯିବ, ତ ବ୍ଲଗ୍ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଇଚ୍ଛା ହେବ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଆପଣମାନଙ୍କ ସହିତ ଆଗକୁ ବି ମଧ୍ୟ ଟାଇମ୍ ପାଇଲେ କିଛି କିଛି କଥା ଆଲୋଚନା କରିବି ମୋ ପରିବାର ବିଷୟରେ, ମୋ ଲାଇଫ୍ ବିଷୟରେ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ କ'ଣ ନେଇ ଆସୁଛି ସେଟା ବ୍ଲଗ୍ରେ ଆପଣମାନେ ଦେଖିଲେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ଚ୍ୟାନେଲ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଲାଇକ୍ ଦେଉଥାନ୍ତୁ, ସେୟାର କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।